ବିଦେଶକୁ ପଠାଯିବ ନାହିଁ ଭାରତର ଚାଉଳ। ଫଳରେ ଚାଇନାରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ପରେ ଏସିଆ ବଜାରରେ ହଇଚଇ। ଚାଉଳ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ଭାରତର କଟକଣା ପରେ ବିଶେଷ କରି ଚାଇନାରେ ଖାଦ୍ୟ ସଙ୍କଟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ଚାଇନା ନୁହେଁ, ବରଂ ଭାରତର ଏପରି ନିଷ୍ପତ୍ତି ପରେ ସମଗ୍ର ଏସିଆ ବଜାରରେ ସଙ୍କଟଜନିତ ସ୍ଥିତି ଦେଖାଯାଇପାରେ ବୋଲି କଳ୍ପନା ଜଳ୍ପନା ହେଲାଣି। ସୂଚନା ମୁତାବକ, ଭାରତ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ ଦେଶ। ଏହା ଏସୀୟ ରାଷ୍ଟ୍ରଗୁଡ଼ିକ ସମେତ ସମଗ୍ର ବିଶ୍ୱକୁ ଚାଉଳ ରପ୍ତାନୀ କରିଥାଏ। କିନ୍ତୁ ଗତବର୍ଷ ନଅଣ୍ଟିଆ ବର୍ଷା ଯୋଗୁଁ ଭାରତରେ ଚାଉଳ ଉତ୍ପାଦନ କମିଛି। ଫଳରେ ଦେଶରେ ଖାଦ୍ୟ ସମସ୍ୟାର ଆଶଙ୍କା ଥିବାରୁ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବାହାର ଦେଶକୁ, ବିଶେଷ କରି ଏସୀୟ ଦେଶମାନଙ୍କୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। ଏହାପରେ ଚୀନ ସମେତ ଏସୀୟ ରାଷ୍ଟ୍ରମାନଙ୍କର ଚିନ୍ତା ବଢ଼ିଯାଇଛି। ଚାଉଳ ଉପରେ କଟକଣା ମୁଦ୍ରାସ୍ଫୀତି ଲଢ଼େଇର ଅଂଶବିଶେଷ ବୋଲି ସରକାର କହି ଆସୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱ ବ୍ୟବସାୟ କ୍ଷେତ୍ରରେ ଅନେକ ବାଧା ଉପୁଜିଥିଲା। ବିଭିନ୍ନ ସାମଗ୍ରୀର ଦର ବଢ଼ିବା ଫଳରେ ମୁଦ୍ରାସ୍ଫୀତି ଅଣାୟତ୍ତ ହୋଇପଡ଼ିଛି। ଏବେ ଏହି ମହଙ୍ଗା ସମସ୍ୟା କାଳେ ଆଗକୁ ଉତ୍କଟ ହେବ, ତେଣୁ ବିଦେଶକୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ବିଶ୍ୱର ମୋଟ ଚାଉଳ ରପ୍ତାନୀରେ ଭାରତର ଭାଗ ହେଉଛି 40%। ଆଗାମୀ ଦିନରେ ଚାଉଳ ଦର କେତେ ବଢ଼ିବ କହିହେବ ନାହିଁ। ବିଶ୍ୱର 300 କୋଟିରୁ ଅଧିକ ଲୋକ ଚାଉଳ ଉପରେ ନିର୍ଭରଶୀଳ। ପୂର୍ବରୁ 2007ରେ ଯେତେବେଳେ ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଥିଲା, ବିଶ୍ୱ ବଜାରରେ ଏହାର ଟନ୍ ପିଛା ଦର 1000 ଡଲାରରେ ପହଞ୍ଚି ରେକର୍ଡ କରିଥିଲା। ଏବେ ପୁଣି ଥରେ ଚାଉଳ ଉପରେ ଭାରତର କଟକଣା ପରେ ଏହାର ପ୍ରଭାବ ପୂରା ବିଶ୍ୱ ବଜାର ଉପରେ ପଡ଼ିପାରେ। ବେଶୀ ପ୍ରଭାବିତ ହେବ ଚାଇନା, କାରଣ ଚାଇନାରେ ଭଙ୍ଗା ଚାଉଳ ମୁଖ୍ୟତଃ ନୁଡୁଲ୍ସ, ମଦ ତିଆରିରେ ବ୍ୟବହାର ହେଉଥିବା ବେଳେ ଗୋଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଚାଇନା ହେଉଛି ଭାରତୀୟ ଭଙ୍ଗା ଚାଉଳର ସବୁଠାରୁ ବଡ଼ କ୍ରେତା। ଏବେ ଭାରତ ଚାଉଳ ଯୋଗାଣ ବନ୍ଦ ହୋଇଯିବା ପରେ ଚାଇନାର ଖାଦ୍ୟ ସ୍ଥିତିକୁ ନେଇ ପ୍ରଶ୍ନ। ଭାରତ ବିଶ୍ୱର ପାଖାପାଖି 150ଟି ଦେଶକୁ ଚାଉଳ ଯୋଗାଇଥାଏ। ବିଶେଷଜ୍ଞଙ୍କ କହିବା ମୁତାବକ, ବର୍ତ୍ତମାନ ବିଶ୍ୱର ଆର୍ଥିକ ସ୍ଥିତି ଚିନ୍ତାଜନକ ରହିଛି। ଗତବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ସହ ବିଶ୍ୱ ତାପମାତ୍ରାରେ ବୃଦ୍ଧି ହୋଇଛି। ଭାରତର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଉ କିଛି ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଫଳରେ ଧାନ ଅମଳ କମିଯାଇଥିଲା। ତା ସାଙ୍ଗକୁ ଚଳିତ ବର୍ଷ ଭାରତରେ ହୋଇଥିବା ବନ୍ୟା ପରିସ୍ଥିତି, ଏସବୁକୁ ଦୃଷ୍ଟିରେ ରଖି ଭାରତ ଭଙ୍ଗା ଚାଉଳର ବିଦେଶ ଯୋଗାଣ ଉପରେ ରୋକ ଲଗାଇବା ପରେ ଚାଇନା ସମେତ ଅନ୍ୟ ରାଷ୍ଟ୍ରମାନଙ୍କରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଯାଇପାରେ ବୋଲି କୁହାଯାଉଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।